Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଚ୍ୟାନେଲ୍ରେ କିଏ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ମିଲବା। ତ ଯେନ୍ତାକି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ ଯେ ଆଜି ମୁଇଁ ପାପଡ଼ି ଚାଟ ବନାମି ଆଉ ପାପଡ଼ି ବି ଘରେ ହିଁ ବନାମି। ଆମେ ୟୁଜୁଆଲି ତ ମାର୍କେଟରୁ ଘିନଲା ହିଁ ପାପଡ଼ି ୟୁଜ୍ କରସୁଁ, ବଟ୍ ମୁଇଁ ଯେବେରୁ ଘରେ ବନାବାର ଷ୍ଟାର୍ଟ କଲି, ଆମେ ମାର୍କେଟରୁ ସେଦିନୁ ଆନୁ ନୁହେଁ ପାପଡ଼ି। ତ ଇଥିର୍ ଲାଗି ମୁଇଁ ନଉଛେଁ ମଇଦା। ଆଉ ଆପଣମାନେ ଚାହିଁବେ ବୋଲେ ମଇଦା ସୁଜିରେ ବି ପ୍ରାୟ ବନାସନ୍, ବଟ୍ ମୋତେ ହେଥିର୍ କମ୍ବିନେସନ୍ ଭଲ୍ ନାଇଁ ଲାଗେ। ଆଉ ସତ୍ କହେମି ବେଲେ ମୋର୍ ମାନେ ଯେନ୍ ଡୋଟା ବନସି, ବିଲକୁଲ ବି ଭଲ୍ ନାଇଁ ବନେ ମଇଦା ଆଉ ସୁଜି ବାଲା କମ୍ବିନେସନ୍ର। ତ ମୁଇଁ ସେଥିର୍ଲାଗି ବୋଲି ଖାଲି ମଇଦାର ବନଉଛେଁ ଆଉ ଇଟା ହିଁ ମତେ ବହୁତ ଟେଷ୍ଟି ଲାଗ୍ସି। ଆମର୍ ଘରେ ବି ସମସ୍ତେ ବହୁତ ପସନ୍ଦ କରସନ୍ ଏଇଥି। ତ ଇନୁ ମୁଇଁ ଅଧା କେଜି ମଇଦା ନେଇଛେଁ ଆଉ ଅଧା କେଜି ମଇଦାରେ ନା 70ରୁ 80 ପିସ୍ ମାନେ ପାପଡ଼ି ହେଇଯିବା। ଆପଣଙ୍କର ଯଦି ସେପ୍ଟା ଯଦି ଛୋଟ ଥିବା ତ ସେଟା ଆଉ ବି ବେଶୀ ହେଇପାରେ। ତ ମଇଦା ନେଇଛେ, ମଇଦାରେ ମୁଇଁ ପହେଲା ଦେମି ନୁନ୍ ଦେମି। ନୁନ୍ ଏକର୍ଡ଼ିଂ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ। ତ ମୁଇଁ ଇନୁ ଦେଖୁନ୍ ହାଫ୍ ଚାମଚ ଦଉଛେଁ, ଦେନ୍ ଗୋଟେ ଚାମଚ ନୁ ଟିକେ କମ୍ ହେବା ହେନ୍ତି ମୁଇଁ ନୁନ୍ ଏଡ଼୍ କରିଛେଁ। ନୁନ୍ ଦେଲି, ତାପରେ ମୁଇଁ ଇନୁ ଅଜୱାଇନ୍ ଏଡ଼୍ କରମି, ଜୁଆନି ଯେନ୍ଟା ଆମେ କହେସୁଁ। ଟିକେ ହାତରେ ଭଲ୍ କରି କ୍ରସ୍ କରିଦେବେ ନେଇକରି, ତାପରେ ଯାଇକି ଏଡ଼୍ କରବେ। ଦେନ୍ ମତେ ଟିକେ ବାଗି କମ୍ ଲାଗଲା ତ ମୁଇଁ ଆଉ ଟିକେ ନେଇକରି ଦେମି। ଆଉ ବେଶୀ ବି ନାଇଁ ଦେବେ, ଯେନ୍ତାକି ମାନେ ଟିକେ ଟେଷ୍ଟ ଭଲ୍ ନାଇଁ ଆସେ। ମାନେ ଯେତେ ଲାଗ୍ବା ସେତେ ହିଁ ଦେବେ। ଦେଖୁନ୍, ମୁଇଁ କେତେ ଦେଇଛେଁ, ଅଧା କେଜି ମଇଦାରେ ହିଁ ମୁଇଁ ବନଉଛେଁ। ତାପରେ ଇନୁ ମୁଇଁ ୟୁଜ୍ କରମି କଲା ଜିରା। ତ ଆମର୍ କଲା ଜିରା, ଜୁଆନି ସବୁ ତ ବେସିକାଲି ୟୁଜ୍ ନାଇଁ ହୁଏ, ମାନେ ଏମିତି କିଛି ନମକିନ୍ ବନାଲେ ହିଁ ୟୁଜ୍ ହେସି। ତ ଆମର ଏମିତି ଛୋଟ ଛୋଟ ପ୍ୟାକେଟ୍ ହିଁ ଅନା ହେସି, ମାନେ ବେଶୀ ଦିନ ରହିଲେ ଖରାପ ବି ହେଇଯାଏସି ନା, ତ ସେଥିର୍ଲାଗି ବୋଲି। ସୋ ଇନୁ ଯେନ୍ ସାନ୍ ପ୍ୟାକେଟ୍ ଦେଖୁଛନ୍, ହେତିର ମୁଇଁ ଗୋଟେ ପ୍ୟାକେଟ୍ ହିଁ ୟୁଜ୍ କରୁଛେଁ, ଗୋଟେ ପ୍ୟାକେଟ୍ରୁ କମ୍। ଆଉ ବେଶୀ ଦେଲେ ଟିକେ ଭଲ୍ ନାଇଁ ଲାଗେ ଟେଷ୍ଟ। ତ ମୁଇଁ ଏତେ ହିଁ ଦଉଛେଁ। ମିକ୍ସ କରିଦେମି ଭଲ୍ କରି, ଯେନ୍ଟା ନୁନ୍ ଦେଇଛେଁ ଆଉ ଜୁଆନି, କଲା ଜିରାକେ ମିକ୍ସ କରିଦେମି ମଇଦାରେ। ଦେନ୍ ମୁଇଁ ଇନୁ ଏଡ଼୍ କରୁଛେଁ ରିଫାଇଣ୍ଡ ଅଏଲ୍। ଆଉ ଆପଣମାନେ ଚାହିଁଲେ ତେଲ୍କେ ଗରମ କରିପାରିବେ। ମାନେ କୁହାହେସି ଯେ ଗରମ କଲେ ଟିକେ ଆଉ ଖାସ୍ତା ବନବା ବୋଲି, ଲେକିନ୍ ମୁଇଁ ହେନ୍ତେ ନର୍ମାଲି ତେଲ୍ ଦଉଛେଁ ଆଉ ହେନ୍ତେରେ ବି ବହୁତ ଖାସ୍ତା ବନସି ମୋରଟା। ଦେନ୍ ଟିକେ ଟିକେ ପାନି ଏଡ଼୍ କରିକି ଯେନ୍ତା ଆମେ ଅଟାକେ ଚିଟକିସୁଁ, ସେନ୍ତି ଚିଟକି ଦେମା। ଦେନ୍ ମୁଇଁ ଫିର୍ ଅଏଲ୍ ଟିକେ ସ୍ପ୍ରେଡ଼୍ କର୍ମି ଉପରେ ଆଉ ଭଲ୍ କରି ଫିର୍ ଟିକେ ଚିଟକି ଦେମି। ତେଲ୍ ଦେଇ ସାରିଲା ପରେ ମୁଇଁ ଭଲ୍ କରି ଟିକେ ଚିଟକି ଦେଲି। ତାପରେ ଆମେ ର୍ୟାପ୍ କରିଦଉଛୁଁ। ଆପଣମାନେ ଚାହିଁବେ ବେଲେ ଉଦା କପଡ଼ା ବି ଡାବି ପାରବେ। ମାନେ ବେଶୀ ଟାଇମ୍ ବି ମୁଇଁ ବେଶୀ ଟାଇମ୍ ରଖିକରି ବି ନାଇଁ କରେ। ଆଉ ଆପଣମାନେ ଚାହିଁବେ ଟିକେ ରଖିପାରିବେ, ମ୍ୟାକ୍ସିମମ୍ 15 ଟୁ 20 ମିନିଟ୍ ରଖିପାରିବେ। ମୁଇଁ ବେଶୀ ଟାଇମ୍ ନାଇଁ ରଖେ, ଜଷ୍ଟ ଟିକେ ବାଗି ରଖ୍ସି, 5ରୁ 10 ମିନିଟ୍। ତାପରେ ଦେନ୍ ଏଡ଼କି ବଡ଼ ବେଲନା ତ ନାଇଁ ଥାଏ, ତ ଆମେ କିଛି ଯୁଗାଡ଼ ଲଗେଇଛୁଁ। ଗୋଟେ ଆମର୍ ପାଖେ ବଡ଼ ଥାଲି ଅଛି, ତ ତାକେ ଆମେ ପଲଟେଇ କରି ସେଥିର୍ ଉପରେ ବେଲୁଛୁଁ। ଜଷ୍ଟ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକିନା ଏମିତି ବେଲି ଦେବେ। ଆଉ ପୁରା ପତଲା ହିଁ ବେଲବାର ଅଛି, ମାନେ ଆମେ ରୁଟି ଯେନ୍ତା ବେଲସୁଁ ପୁରା ପତଲା, ହେନ୍ତି ପତଲା ହିଁ ବେଲବାର ଅଛି। ଦେଖୁନ୍, ମୁଇଁ ଭଲ୍ କରି ବେଲି ଦେଲିନ। ଆଉ ବେଲି କରି ମୁଇଁ ଏଇଟା କଣ୍ଟା ଚାମଚ ନେଇକରି ଜଷ୍ଟ ପ୍ରେସ୍ କରୁଛେଁ। ଆଉ ପୁରା ଏନ୍ତା ଆମକୁ ହୋଲ୍ କରବାର୍ ନାଇଁନ, ଜଷ୍ଟ ହାଲକା ହାଲକା ପ୍ରେସ୍ କରବାର୍ ଅଛି, କାଏଁଯେ ମଇଦାଟା ଟିକେ ଫୁଲି ଯାଏସି। ତ ଆମର୍ ପାପଡ଼ି ତ ପୁରା ଫ୍ଲାଟ୍ ଥିସି, ସେଥିର୍ଲାଗି ବୋଲି ଆମର୍ ପାପଡ଼ିଟା ଫୁଲବା ନାଇଁ ବୋଲି, ସେଥିର୍ଲାଗି ବୋଲି ମୁଇଁ ଜଷ୍ଟ ପ୍ରେସ୍ କରିଛେଁ। ଦେନ୍ ମୁଇଁ ଇ ଛୋଟ ସାଇଜ୍ର ନେଇଛେଁ ଗ୍ଲାସ୍। ଆଉ ଯେନ୍ ଇ ସେପ୍ ତ ପୁରା ପରଫେକ୍ଟ। ଆପଣମାନଙ୍କର ପାଖେ ଯଦି ଆଉ ଛୋଟ ଅଛେ ତ ଆପଣମାନେ ନେଇପାରିବେ, ବଟ୍ ଇ ସେପ୍ରେ କଲେ 70ରୁ 80ଟା ହେଇଯାଏସି। ତ ଦେଖୁନ୍, ମୁଇଁ ପୁରା ବେଲି କରି ସବୁ ଆମର୍ ପାପଡ଼ି ଲାଗି ମୁଇଁ ବାହାର କରିଦେଲିନ। ଆଉ ତ ଚାଲୁନ୍, ଏଛେନ୍ ଛାନ୍ମା ଆମର୍ ପାପଡ଼ିକେ। ଇଟା ମ୍ୟାକ୍ସିମମ୍ 70ରୁ 80ଟା ହେଇଯାଇଥିବା। ସୋ ଆମର୍ ତେଲ୍ ଇନୁ ଗରମ ହେଇଗଲାନ। ଗରମ ହେଲା ପରେ ମୁଇଁ ପାପଡ଼ି ଲାଗି ଯେନ୍ ବେଲି କରି ରଖିଥିଲି, ସେଇଟା ଦଉଛେଁ ଦେଖୁନ୍। ଆଉ ପୁରା ଲୋ ଲୋ ଫ୍ଲେମ୍ରେ ହିଁ କରବେ। ଦେଖୁନ୍, ଟିକେ ଟିକେ ହାଲକା ବ୍ରାଉନ୍ ହେବାର୍ ତକ୍ ତାକେ ଫ୍ରାଏ କରବେ। ଦେନ୍ ଫିର୍ ନେକ୍ସଟ ସାଇଡ଼୍ରୁ ପଲଟେଇ ଦେବେ। ଆଉ ପଲଟାଲା ପରେ ଫିର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ତାକେ ଫ୍ରାଏ କରବେ। ତାର ବହୁତ ପ୍ରୋସେସ୍ ଅଛି। ଆପଣମାନେ ଚାହିଁବେ ବେଲେ ଏଥିରେ ସୁଜି ବି ଦେଇକରି ବନେଇ ପାରବେ, ବାକି ମୁଇଁ ସୁଜି ଦେବାଟା ପ୍ରିଫର୍ ନାଇଁ କରେ। ସୋ ଦେଖୁନ୍, ମୋର ପାପଡ଼ି କେନ୍ତା ବହୁତ ବଢ଼ିଆ ହେଇଛେ, ବହୁତ କ୍ରିସ୍ପି ଅଛି। ତ ବାକି ସବୁ ବି ମୁଇଁ ଛାନି ଦେସି।
କଲର୍ ବହୁତ ଟେଷ୍ଟି ଆସିଛି ଆଉ ନୁନ୍ ନୁନା ଯାହା ବି ଦିଆହେଇଥିଲା ସବୁ ବହୁତ ପରଫେକ୍ଟ ଅଛି ଟେଷ୍ଟରେ। ଦେଖାଉଛେ ମୁଇଁ ଆପଣମାନଙ୍କୁ। ପାପଡ଼ି ତ ବନେଇଦେଲି, ଏଛେନ୍ ପାପଡ଼ିର ଚାଟ୍ ବି ବନେଇକରି ଆପଣମାନଙ୍କୁ ଦେଖାମି କେନ୍ତା ମୁଇଁ ବନାସି। ସୋ ଦେଖୁନ୍, ବହୁତ କ୍ରିସ୍ପି ଅଛି ଇନୁ, ପୁରା ଇଜିଲି ଭାଙ୍ଗି ଯାଉଛେ। ଆଉ ଟି ଟାଇମ୍ରେ କଫି, ଟିରେ କଫି ସାଙ୍ଗେ ଆପଣମାନେ ଯେନ୍ତା ବି ଚାହିଁବେ ପ୍ରିଫର୍ କରିପାରିବେ ନେବାର୍କେ। ଆମେ ତ ହେନ୍ତି ବି ଜଷ୍ଟ ଟାଇମ୍ ପାସ୍ ଲାଗି ଖାଇ ବି ଦେସୁଁ, ଟି କଫିରେ ପ୍ରିଫର୍ ନାଇଁ କରୁ। ଆଉ ପ୍ରାୟତଃ ଆମର ମ୍ୟାକ୍ସିମମ୍ ପାପଡ଼ି ଚାଟ୍ ହେସି ୟା ଚନା ଚାଟ୍ ସାଙ୍ଗେ ଯେନ୍ଟା ହେସି। ତ ଦେଖୁନ୍, ମୁଇଁ ଇନୁ ପାପଡ଼ିକେ ସବୁ ଦେଇ ଦଉଛେଁ, ମୁଇଁ ଯେତେ ପାପଡ଼ି ନେବାର୍ କଥା। ସୋ ଦେଖୁନ୍, ଇନୁ ମୁଇଁ 7ରୁ 8ଟା ପାପଡ଼ି ନେଇଛେଁ। ଆଉ ପାପଡ଼ି ଚାଟ୍ କରବାର୍ ଲାଗି ଆପଣମାନେ ଚାହିଁବେ ଏମିତି ରାଉଣ୍ଡ ଯେନ୍ତା ପୁରା ପାପଡ଼ି ଅଛି ସେଟା ବି ଦେଇପାରିବେ ଆଉ ଭାଙ୍ଗି କରି ବି ଦେଇପାରିବେ। ତ ଇନୁ ମୁଇଁ ପିଆଜ ଦଉଛେଁ। ଜଷ୍ଟ ମୁଇଁ ମୋରଟା ବନଉଛେଁ ତ ମୁଇଁ ବହୁତ କମ୍ ପିଆଜ ଖାଇବାର୍କେ ପସନ୍ଦ କରସି, ଏମିତି କଞ୍ଚାଟା ସ୍ମେଲ୍ ମୋତେ ଭଲ୍ ନାଇଁ ଲାଗେ। ସୋ ଆପଣମାନେ ଚାହିଁବେ ବେଶୀ ବି ଦେଇପାରିବେ। ଦେନ୍ ମୁଇଁ ଦହି ଦଉଛେଁ, ପୁରା ଯେନ୍ ପ୍ୟାକେଟ୍ ବାଲା ଦହି ଥିସି ତାକେ ଜଷ୍ଟ ମିକ୍ସ କରିଦେଇଛେଁ ଭଲ୍ କରି, ମାନେ ଯେନ୍ତା ପୁରା ପତଲା ଥିନ୍ ପେଷ୍ଟ ହେଇଯିବା। ତ ହେନ୍ତି ମୁଇଁ ଜଷ୍ଟ ଟିକେ ଟିକେ ସ୍ପ୍ରେଡ଼୍ କରୁଛେଁ। ଦେନ୍ ମୁଇଁ ଦେମି ଇନୁ ମିର୍ଚା ପାଉଡ଼ର, ଆଉ ଜଷ୍ଟ ଟିକେ ହିଁ ଦେମି ଯେନ୍ତା ଟେଷ୍ଟ ଲାଗି। ଆଉ ତାପରେ ଦେମି ଇନୁ ଜିରା ପାଉଡ଼ର। ଜିରା ପାଉଡ଼ର ଦେଲେ ଆଉ ଟେଷ୍ଟ ଭଲ୍ ଆସ୍ବା, ପୁରା ବାହାରେ ଯେନ୍ତା ଠେଲାରେ ଖାଇଲା ଲେଖେ ଫିଲ୍ ଆସ୍ବା, ବହୁତ ଟେଷ୍ଟି ବନସି ଲେକିନ୍ ଆକ୍ଚୁଆଲିରେ। ଦେନ୍ ମୁଇଁ ଦେଇଛେଁ ଇନୁ ଇମଲି ଚଟନି, ଆଉ ମୁଇଁ ଘରେ ହିଁ ବନେଇଥିଲି, କେବେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଇ ଚଟନି ବି ବହୁତ ହିଁ ଟେଷ୍ଟି ବନସି, ତ ସିଓର ଡେଫିନେଟଲି ବହୁତ ଜଲ୍ଦି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ମୁଇଁ ଟିକେ ଟିକେ ଦେଇ ଦେଇଛେଁ, ଆଉ ଜଷ୍ଟ ବହୁତ ବହୁତ ଗାଢ଼ା ବନସି ଇ ଇମଲି ଚଟନି। ତ ମୁଇଁ ଇମଲି ଚଟନି ଟିକେ ନେଇକରି ପାନି ଜଷ୍ଟ ମିକ୍ସ କରିଛେଁ ଆଉ ଟିକେ ଟିକେ ସ୍ପ୍ରେଡ୍ କରିଛେଁ। ଦେନ୍ ଗ୍ରୀନ୍ ଚଟନି ବି ଘରେ ହିଁ ବନା ହେଇଛେ, ତ ସେଟା ବି ଦେଇଛେଁ। ଦେନ୍ ଦେମି ମୁଇଁ ଇନୁ ଫେର୍ ଦହି ଦେମି, ଆଉ ଦହି ଦେଲେ ଆହୁରି ଟେଷ୍ଟ ଭଲ୍ ଆସ୍ବା, ଖଟା ମିଠା ଟେଷ୍ଟ ଆସ୍ବା। ଦେନ୍ ଆପଣମାନେ ଚାହିଁବେ ଯଦି ଆହୁରି ପିଆଜ ଦେଇପାରିବେ ଆପଣଙ୍କର ହିସାବରେ। ସୋ ମୁଇଁ ଯେନ୍ତା କହିଲି, ମୋତେ ଏତେ ଟେଷ୍ଟ ଭଲ୍ ନାଇଁ ଲାଗେ ପିଆଜର, ତ ମୁଇଁ ନାଇଁ ଦେଇ। ତାପରେ ଦେଇଛେ ଇନୁ ମିନକି, ଯେନ୍ଟାକି ଆମେ ସେଉ କହେସୁଁ, ମିନକି ସେଉ, ସେଟା ଦେଇଛେଁ। ଦେଖୁନ୍ କେନ୍ତା ହେଇଛେ। ଦେନ୍ ଧନିଆ ପତ୍ର ଆଡ଼୍ କଲି। ଲୁକ୍ କେନ୍ତା ଆସିଛେ, ବହୁତ ସୁନ୍ଦର ଦିଶୁଛେ ନା? ସୋ ଟେଷ୍ଟରେ ବି ବହୁତ ବହୁତ ହିଁ ୟମି ଥିସି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ, ଆପଣମାନଙ୍କୁ ଡେଫିନେଟଲି ଭଲ୍ ଲାଗ୍ବା। ସୋ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Thank you, bye bye.